Hello guys, this is Abhilash. Welcome to our channel L and S Knowledge Hub. ତ ଆଜି ଆମେ କଣ ପଢିବା? Will ପଢିବା, will be, will have and will have to ର ବ୍ୟବହାର ପଢିବା, ବୁଝିଲା? ଫାର୍ଷ୍ଟ ଜାଣିବା will ଆମେ କାହିଁକି ଲଗେଇବା। ତ will କାହିଁକି ଲଗେଇବା ନା, ଭବିଷ୍ୟତରେ ଆମେ କିଛି ଗୋଟେ କାମ କରିବା, ତ ସେଠି will ଲଗେଇବା, ବୁଝିଲା? ତ will be କାହିଁକି ଲଗେଇବା? ଭବିଷ୍ୟତରେ ଜଣଙ୍କ ବିଷୟରେ କଥା ହେବା, ସେ ଭଲ କି ଖରାପ, ବୁଝିଲା? ତ ସେଥିପାଇଁ ଆମେ will be ଲଗେଇବା, ବୁଝିଲା? ତ ତାପରେ will have ଆମେ କାହିଁକି ବ୍ୟବହାର କରିବା? ଭବିଷ୍ୟତରେ ଜଣଙ୍କ ପାଖରେ କଣ ହେବ ବା କାହା ପାଖରେ କଣ ହେବ, ସେଟା ଭବିଷ୍ୟତରେ, ତ ସେଥିପାଇଁ ଆମେ will have ଲଗେଇକି ୟୁଜ କରିବା। ତ ତାପରେ କଣ ପଢିବା? Will have to. ଭବିଷ୍ୟତରେ ଆମକୁ କିଛି କରିବାକୁ ପଡିବ, ତ ସେଥିପାଇଁ will have to ଲଗେଇକିରି କୋଶ୍ଚିନ୍ ପଚାରିବା, ବୁଝିଲା? ତ ଆମେ ଜାଣିଲେ ତ will, will be, will have and will have to ର ଜାଣିଲେ। ତ ଏବେ ଗୋଟେ ଗୋଟେ ଏକ୍ସାମ୍ପଲ ନେଇକି ଭଲସେ ତାକୁ ପଢିବା। ତ ଦେଖ, ମୁଁ କାଲି ମନ୍ଦିର ଯିବି, ତ ସେଟା କଣ? ଭବିଷ୍ୟତରେ ଯିବି, ବୁଝିପାରୁଛ? I will go to temple tomorrow. ଠିକ ଅଛି। ତ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ମୁଁ ମଙ୍ଗଳବାର ଦିନ ଆମ ଗାଁରେ ଥିବି। ମଙ୍ଗଳବାର ଦିନ ମାନେ ମଙ୍ଗଳବାର ଦିନ ଥିବି, ସେଟା ଭବିଷ୍ୟତରେ ହେଇଯାଉଛି। ତ ସେଥିପାଇଁ ଦେଖ, ମୁଁ ମଙ୍ଗଳବାର ଦିନ ଗାଁରେ ଥିବି। I will be in our village on Tuesday. ବୁଝିଲା? ତାପରେ ନେକ୍ସଟ ଏକ୍ସାମ୍ପଲ ଦେଖିବା। କାଲି ମୋ ପାଖରେ 500 ଟଙ୍କା ହେବ। I will have ₹500 tomorrow. ବୁଝିଲା? ଠିକ ଅଛି। ତାପରେ ନେକ୍ସଟ ଏକ୍ସାମ୍ପଲ ନେଇଯିବା। ମତେ ସନ୍ଧ୍ୟା ବେଳେ ମାର୍କେଟ ଯିବାକୁ ପଡିବ। I will have to go to the market in the evening. ବୁଝିଲା? ତ ସମସ୍ତେ ଜାଣିଲ, will ଜାଣିଲ, will be ଜାଣିଲ, will have ଜାଣିଲ, will have to ବି ଜାଣିଲ। ତ ତମ ପାଇଁ ଗୋଟେ କୋଶ୍ଚିନ୍, କାଲି ମୋ ପାଖରେ 500 ଟଙ୍କା ହେବ, ତ ତମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care, bye bye.